ଦର୍ଶକ ବନ୍ଧୁ, ଆପଣଙ୍କର ଅନେକ ବନ୍ଧୁ ଥିବେ, କିନ୍ତୁ ସମସ୍ତଙ୍କ ନାଁ ଅଲଗା ଅଲଗା ହୋଇଥିବ। ତେବେ ଆଜି ଆମେ ଯେଉଁ ଅକ୍ଷର ନାଁ କହିବୁ, ତାହା ହୁଏତ ଆପଣଙ୍କ ବନ୍ଧୁଙ୍କ ନାଁ ସେଇଠୁ ଆରମ୍ଭ ହୋଇଥିବ। ତେବେ ଯେଉଁମାନଙ୍କ ନାଁ ପ୍ରଥମ ଅକ୍ଷରଟି ଏନ୍ ନାମରୁ ଆରମ୍ଭ ହୋଇଥାଏ, ଯଦି ଆପଣ ବି ଅଛନ୍ତି ଏମିତି ବ୍ୟକ୍ତିଙ୍କ ନିକଟରେ କିମ୍ବା ଆପଣଙ୍କ ପରିବାରର ଏଭଳି ବ୍ୟକ୍ତି ଅଛନ୍ତି ଯାହାର ନାମ ପ୍ରଥମ ଅକ୍ଷର ଏନ୍ରୁ ଆରମ୍ଭ ହୋଇଥାଏ, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଇଂରାଜୀ ବର୍ଣ୍ଣମାଳାର 14 ନମ୍ବର ଅକ୍ଷର ଏନ୍ ହୋଇଥାଏ। ଯଦି କୌଣସି ଝିଅ କିମ୍ବା ପୁଅର ନାଁ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ତେବେ ଏପରି ବ୍ୟକ୍ତି ଦେଶ, ଦୁନିଆ, ଘର, ପରିବାର ସମସ୍ତଙ୍କ ଦାୟିତ୍ୱ ନେବା ଭଳି ମଣିଷଟିଏ ହୋଇଥାନ୍ତି। ଏମାନେ ବହୁତ ଦୟାଳୁ ପ୍ରକୃତିର ହୋଇଥାନ୍ତି ଏବଂ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଏହି ଅକ୍ଷର ଥିବା ବ୍ୟକ୍ତିଙ୍କର ପରୋପକାର ଭାବ ଅଧିକ ରହିଥାଏ। ଘର, ପରିବାର, ବନ୍ଧୁବାନ୍ଧବଙ୍କର ଏମାନେ ସମ୍ପୂର୍ଣ୍ଣ ଧ୍ୟାନ ରଖିଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ପରଫେକ୍ଟ ଭାବରେ କରିଥାନ୍ତି। ଏମାନଙ୍କ ପାଇଁ ନିଜର ମାନ ସମ୍ମାନ ସବୁଠାରୁ ବଡ଼ ହୋଇଥାଏ, ଯେଉଁଥିପାଇଁ କିଛି ବି ଏମାନେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏନ୍ ଅକ୍ଷରର ବ୍ୟକ୍ତିମାନେ ଯାହା ଇଚ୍ଛା କରନ୍ତି, ଯାହା ତାଙ୍କୁ ପସନ୍ଦ ଲାଗେନି, ସେମାନେ କେବେ କରନ୍ତିନି। ତେବେ ଯେଉଁ କାର୍ଯ୍ୟ କରନ୍ତି, ହୃଦୟରୁ କରନ୍ତି। ସେଥିପାଇଁ ବେଳେବେଳେ ଏମାନଙ୍କୁ ଲୋକମାନେ ଭୁଲ ବୁଝନ୍ତି ଏବଂ ଜିଦଖୋର ଲୋକ ବୋଲି କୁହନ୍ତି, କିନ୍ତୁ ଏମାନେ ବାସ୍ତବରେ ବହୁତ ଭଲ ଲୋକ ହୋଇଥାନ୍ତି। ଏମାନେ ଯାହାକୁ ପସନ୍ଦ କରନ୍ତିନି, ଲକ୍ଷେ ଚେଷ୍ଟା କଲେ ମଧ୍ୟ ସେ ଏମାନଙ୍କ ପାଖକୁ ଆସିପାରନ୍ତିନି। ଯଦି ସବୁ ଦୃଷ୍ଟିରୁ ବିଚାର କରି ଗୋଟେ କଥା କହିବା, ଏପରି ଲୋକମାନେ ବହୁତ ଅନୁଶାସନ ପ୍ରିୟ ଏବଂ ସଚ୍ଚୋଟ ହୋଇଥାନ୍ତି। ଏମାନଙ୍କର ସମାଜରେ ଏକ ଅଲଗା ହିଁ ସ୍ଥାନ ରହିଥାଏ। ପ୍ରାୟତଃ ଦେଖାଯାଏ, ଏପରି ଲୋକମାନେ ତାଙ୍କ ଜୀବନରେ ସଫଳ ହିଁ ହୋଇଥାନ୍ତି। ଏପରି ଲୋକମାନେ ସର୍ବଦା ନିୟମ ମାନି ଚଳିଥାନ୍ତି। ଏମାନେ ପ୍ରାୟତଃ ଆରେଞ୍ଜ ମ୍ୟାରେଜ ହିଁ କରିଥାନ୍ତି। ଭଲ ପାଇ ବିବାହ କରିବା ଉପରେ ଏମାନେ ଅଧିକ ବିଶ୍ୱାସ ରଖିନଥାନ୍ତି। ତଥାପି ଯାହାକୁ ଏମାନେ ଭଲ ପାଆନ୍ତି, ତାକୁ ହୃଦୟର ସହିତ ଭଲ ପାଆନ୍ତି। କିନ୍ତୁ ଏମାନେ ଯାହା ଇଚ୍ଛା ରଖିଥାନ୍ତି, ବେଳେବେଳେ ତାହାର ବିପରୀତ ଫଳ ହିଁ ମିଳିଥାଏ। ଏହି ନାମଧାରୀ ଲୋକମାନେ ପ୍ରାୟତଃ ବିଜନେସମ୍ୟାନ୍ ହୋଇଥାନ୍ତି। ଏମାନଙ୍କ ପାଖରେ ଧନର ଅଭାବ ଦେଖାଦେଇନଥାଏ। ଏମାନେ ଦେଖିବାକୁ ଖୁବ୍ ଆକର୍ଷଣ ହୋଇଥାନ୍ତି। ଏମାନଙ୍କ କ୍ଷମତାକୁ ଲୋକମାନେ ପସନ୍ଦ କରିଥାନ୍ତି ଏବଂ ଡରି ଯାଇଥାନ୍ତି ମଧ୍ୟ। Bureau report, Biswabani live.